ହାଲେଲୁୟା। ଅତି ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା। ଆମେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ମୋତେ ଯେଉଁ ବାକ୍ୟ ଆଜି କହିବା ପାଇଁ ସେ ରାତି ମୋତେ କହିଲେ, ସେ ବାକ୍ୟଟି ଆପଣମାନଙ୍କ ନିକଟରେ ମୁଁ ରଖୁଛି। ଆମେ ଏଫିସୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର 5 ଅଧ୍ୟାୟ 16 ପଦ ଆମେ ପଢ଼ୁଛୁ। ମୁଁ ପଢ଼ୁଛି, ମୋ ସହିତ ପୁନର୍ବାର ଆପଣମାନେ ପାଳି ଧରିବେ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ନାଇଁ, କାଳ ବୋଲି କହିଲେ ସମୟ। ଏ ଯେଉଁ ସମୟରେ ଆମେ ବସବାସ କରୁଛୁ, ଏଇଟା ଗୋଟେ ଭଲ ସମୟ ନାହିଁ। ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏଇ ଜଗତ ଗୋଟେ ଭଲ ଜଗତ ନାହିଁ। ସେଥିପାଇଁ ଯୋହନ, ସାଧୁ ଯୋହନ ସେ ଲେଖୁଛନ୍ତି ଯେ ଏଇ ସବୁ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଦୁଷ୍ଟ ଆତ୍ମାର ଶକ୍ତି ଜୋରଦାର ଭାବରେ କାମ କରୁଛି, ବହୁତ ଜୋରଦାର ଭାବରେ କାମ କରୁଛି ମୋର ପ୍ରିୟମାନେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟେ ପ୍ରସଙ୍ଗ ଉପରେ ଅଳ୍ପ ସମୟ ମୁଁ କଥାବାର୍ତ୍ତା ହେବି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସୁଯୋଗର ସଦ୍ବ୍ୟବହାର କରିପାରୁନାହିଁ କାହିଁକି? ନାଇଁ, ଆମେ ବିଶ୍ୱାସୀ କି ନାହିଁ? ଆମେ ବିଶ୍ୱାସୀ କି ନାହିଁ? ବିଶ୍ୱାସ। ଆମର ପରି ଏ ପ୍ରକାର ଅନେକ ବିଶ୍ୱାସୀ ମାନେ ଅଛନ୍ତି। ଇଭେନ୍ ଆମେମାନେ ମଧ୍ୟ ଆଜି ଟିକେ ସମୀକ୍ଷା କରି ଦେଖିବା ଯେ ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ସୁଯୋଗର ସଦ୍ବ୍ୟବହାର କରିପାରନ୍ତି ନାହିଁ କାହିଁକି? କାହିଁକି? ଆଜି ସ୍ୱାମୀକୁ ହିସାବ ବାଟ ଛାଡ଼ିବା ସମୟ ଅଛି କି ନାହିଁ? ଅଛି। କବର ପଦାରେ ଗଲେ ଛାଡ଼ି ହେବ କି? ହେବ କି? ଆମକୁ ସିରିଏଲ ଛାଡ଼ିବା ସମୟ ଅଛି, ସୁଯୋଗ ଅଛି। ପ୍ରଭୁ ମେଘମାଳାରେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଛନ୍ତି କି? ଗୋଟେ ଥର ଆସିଥିଲେ। ଏବେ ସେ କହିଛନ୍ତି ମୁଁ ପୁନର୍ବାର ଆସିବି, ମାତ୍ର ମୁଁ ଆସିବା ପୂର୍ବରୁ ତୁମକୁ ପ୍ରସ୍ତୁତ ହେବା ପାଇଁ ହେବ, ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଇ କଥା ପ୍ରଭୁ ଆମମାନଙ୍କୁ କହିଛନ୍ତି। ସେ ଯେହେତୁ ଆଜି ଯାଏଁ ତାଙ୍କର ଆଗମନ ହେଇନାହିଁ, ଧନ୍ୟ ଆମେମାନେ। ଆଜି ସୁଯୋଗ ଅଛି, ଆମେ ନିଷ୍ପତ୍ତି ନେଇପାରିବା। ଆମେ କ'ଣ କରିପାରିବା? ନିଷ୍ପତ୍ତି ନେଇପାରିବା। ନାଇଁ, ମୁଇଁ ଆଜିଠାରୁ ଏ ଭାଙ୍ଗ ପୁଡ଼ା କ'ଣ କରିବି? ଫିଙ୍ଗି ଦେବି। ମୁଇଁ ଆଜିଠାରୁ ସିରିଏଲ ଆଡ଼କୁ ମୁଇଁ ଅନେଇବି ନାହିଁ। ଆଜିଠାରୁ ମୋର ସ୍ତ୍ରୀ ଉପରେ ମୋର ହାତ ଦେବି ନାହିଁ। ସୁଯୋଗ ଅଛି। ସୁଯୋଗ ଅଛି କି ନାହିଁ? ସୁଯୋଗର ସଦ୍ବ୍ୟବହାର ଆଜି ଅନେକ ଲୋକ କରିପାରୁନାହାନ୍ତି କାହିଁକି? କାହିଁକି ଏଇ କଥା ମୁଁ କହିବା ପାଇଁ ଚାହେଁ, କାହିଁକି କରିପାରୁନାହାନ୍ତି? ଦେଖନ୍ତୁ, ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକକୁ ଆସିବେ। ଯାତ୍ରା ପୁସ୍ତକ 5 ଅଧ୍ୟାୟ। ସମସ୍ତେ ବାହାର କରିବା, ଆମେ ଆରାମସେ ପଢ଼ି ବୁଝିବା। ଆମେ 5 ଅଧ୍ୟାୟ 1 ପଦରୁ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ନାଇଁ କି? ମୋଶା କୋଉଠି ଯାଇ କହୁଛନ୍ତି? ମିଶରରେ। ନାଇଁ ଯାଇକିନା କାହାକୁ କହୁଛନ୍ତି? ଫାରୋ। ଫାରୋ ବୋଲେ ଶୈତାନ ହେଲା। ଫାରୋ ବୋଲେ କିଏ? ଶୈତାନ। ସେ ଯାଇକିନା ମୋଶା କହୁଛନ୍ତି ଆମ୍ଭର ଲୋକମାନଙ୍କୁ ପ୍ରାନ୍ତରରେ ଆରାଧନା କରିବା ପାଇଁ, ଆମର ଉପାସନା କରିବା ପାଇଁ ଛାଡ଼ିଦିଅ। ତଳକୁ ଲେଖାଯାଉଛି ଫାରୋ କହୁଛି। ଏ ଫାରୋ ବୋଲିଲା ବେଳେ ଟିକେ ଶୈତାନକୁ ଟିକେ ମନେ ରଖିଥାଅ, ହେଲା, ଭଲରେ ବୁଝିପାରବା ଆମେ। ଲେଖାଯାଉ ସେ କହୁଛି, ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ? ବାପରେ, ସଦାପ୍ରଭୁ କିଏ? ଆମେ ତ ଗୋଟେ ପ୍ରଭୁ ବୋଲିଲା ପରା, ନାଇଁ କି? ହେଁ, ପ୍ରଭୁ କି ପ୍ରଭୁ? ଉପବାସ ପ୍ରାର୍ଥନା ଗୋଟେ କିସ୍ମ ନାଇଁ? ଆମର ଟାଉନିଆ ଭାଷା, ଭୟଙ୍କର ଭାଷା। କିସ୍ମ ଗୋଟେ ସେ ଗୀତ ଗୋଟେ ଗାଉଛନ୍ତି, କିସ୍ମ, ବାପରେ, କିସ୍ମ ଉପବାସ ପ୍ରାର୍ଥନା ଗୋଟେ ମୁଁ ଥିବି, ମୁଁ ଭୋକୁଆ ନା କଣ? ସବୁ ରବିବାର ଯିବାର ମୁଁ ପ୍ରାର୍ଥନା। ଇଏ କହୁଛି ସଦାପ୍ରଭୁ କିଏ?
ଟିକେ ଡାକ, ମୁଇଁ ଦେଖିବି ବୋଲା, ଟିକେ ଦେଖା ଦୁଖି ହେବୁ। ବଢିଆ ଦେଖା ଦୁଖି ହଉଛନ୍ତି କି ନାଇଁ? ପରବର୍ତ୍ତୀ ସମୟରେ ପ୍ରଭୁ ଭଲରେ ଦେଖୁଛନ୍ତି। ପ୍ରଭୁ କିଏ ଫାରୋ ବୁଝୁଛି। ସେ କହୁଛି, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ମୁଁ ଆପଣମାନଙ୍କୁ କହୁନାହିଁ, ଅନେକ ଆଜି ଗାଁ ଗହଳିରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଏ ପାଷ୍ଟର କେ ଯେ ଆର କଥା ଟିକେ ଶୁଣି ମତ ଗୋଟେ ଛାଡ଼ି ହେବ, ଛାଡ଼ି ହେଇସି, ଛାଡ଼ି ନା ହେ ବୋଲ, ଛାଡ଼ି ହେବ ନାହିଁ। ବା ବା ବା, କିଏ ନାହିଁ। ଆମେ ଆମର ମା ବାପା, ଆମର ଦାଦି ମାନେ ଲେଖିଲା କଥା ଆମେ କହୁନୁ। ସ୍ୱର୍ଗର ପରମେଶ୍ୱର ସେ ଆପଣମାନଙ୍କୁ ମତେ ବାଛିଛନ୍ତି, ମଣ୍ଡଳୀରେ ରଖିଛନ୍ତି, ଆଉ ସେ କହୁଛନ୍ତି, ମୋର ପୁଅମାନେ ଝିଅମାନେ, ମୁଁ ମେଘମାଳାରେ ଆସୁଛି, ଏବେ ସୁଯୋଗ ଅଛି, ତୁମ୍ଭେ ଯାହା ଛାଡ଼ବାର ଅଛି ଛାଡ଼। Praise the Lord. ସେ କହୁଛନ୍ତି ଯାହା ଛାଡ଼ବାର ଅଛି ଏବେ ଛାଡ଼ବାର ଅଛି, ସୁଯୋଗ ଆମମାନଙ୍କୁ ଅଛି, ସୁଯୋଗ ଅଛି। ମୋର ପ୍ରିୟମାନେ, ଅନେକଙ୍କ ଜୀବନରେ ଆଜି ବାହାନା ଭୂତ ଲାଗିଛି। କି ଭୂତ? ବାହାନା, ସେମାନଙ୍କର ବାହାନା। କାହିଁକି ଭାଇ ପ୍ରାର୍ଥନା ଆସିଲ ନାହିଁ ବୋଲେ ଅନେକ ବାହାନା। ବାଇବଲ ଷ୍ଟଡି କାହିଁକି ଆଇଲ ନାହିଁ ବୋଲେ ଗୁଡ଼ାଏ ବାହାନା। ମୁଁ କହୁନାହିଁ ଟିକେ ଲେଟ୍ ହେଇଗଲା ତ କୁଆଡ଼େ ଯାଇଥିଲ? ଲେବେର ନେଇଥିଲି। ଲେବେର ନେବାଟା ପାପ ନାହିଁ। ଲେବେର ନେଇ ନେଇ ଏ ଲୋକ ଲେମେର ହେଇଗଲେ ବହୁତ ଅସୁବିଧା ହେଇଯାଏ। ଲେବର ନେବାର ଅଛି, ନ ନେଲେ ହେବ କି? ନେବାର ଅଛି। ସମୟ ନାହିଁ, ଆସିଥାନ୍ତି ଭାଇ, ସମୟ ନାହିଁ। କ'ଣଟା ନାହିଁ? ସମୟ ନାହିଁ। ପ୍ରଭୁ ଆମକୁ ସମୟ ଦେଲେ କି?
ଆମେ ସମୟ
ପ୍ରଭୁ ଆମକୁ ସମୟ ଦେଇନାହାନ୍ତି, ସେ ନିଜ ଜୀବନ ଦେଲେ। Praise the Lord. ଆମେ ତାଙ୍କ ପାଇଁ ସମୟ ଦେଇପାରିବୁ ନାହିଁ। ଆମେ ମତେ ପ୍ରଭୁଙ୍କ ଦାସ ସକାଳେ ହଠାତ୍ ଫୋନ କଲେ, ସକାଳେ ନାହିଁ ସନ୍ଧ୍ୟାରେ ମତେ ଫୋନ କଲେ ଆଉ କହିଲେ, ଭାଇ ଆପଣଙ୍କର କାମ ଭିଡ଼ ଅଛି ନା କେମିତି, ନହେଲେ ଆମେ ଟିକେ ମୂର୍ତ୍ତାହାଣ୍ଡି ଟିକେ ଯାଇକିନା। ମୁଁ ତ କହିଲି କାମ ବହୁତ ଭିଡ଼ ଅଛି, ମାତ୍ର ଯିବା ଯିବା। ସକାଳେ ବାହାରିଲୁ, ହଠାତ୍ ସେମାନେ ମୋତେ ହଠାତ୍ ଫୋନ କଲେ, ଆମେ ହଠାତ୍ ଯାଇକିନା ଆଇଲୁ। କାହିଁକି? ମୂର୍ତ୍ତାହାଣ୍ଡି ଯିବା ସୁଯୋଗ ଆର ଅଛି କି ନାହିଁ ଆମକୁ ଜଣା। Praise the Lord. ଡାକୁଛନ୍ତି ମାନେ ପ୍ରଭୁଙ୍କ ଦାସ ସେ କହନ୍ତି, ଓଡ଼ିଶାର ଯେକୌଣସି ସ୍ଥାନରେ ଯଦି ଆମକୁ ଡାକବେ ଆମେ ଯିବାକୁ ପଡ଼ବ। କାହିଁକି? ସୁଯୋଗ ଅଛି ପରା। Praise the Lord. ବଞ୍ଚିଛୁ, ପ୍ରଭୁ ଆମକୁ ବଞ୍ଚାଇଛନ୍ତି କାହିଁକି? ଗୋଟେ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ ଅଛି। 12 ଜଣ ଶିଷ୍ୟମାନେ, ଗୋଟେ ତ ଉଚକି ହେଇ ମରିଗଲା, ବାକି 10 ଜଣ ସମସ୍ତେ ଶହୀଦ ହେଇଗଲେ। ଶହୀଦ ହେଲା ପରେ ଜଣେ ଯୋହନ ଶେଷରେ ରହିଲେ, ଭାବବାଦୀ ଯୋହନ ବୋଲି ତାଙ୍କୁ କୁହାଯାଏ। ସେ ରହିଲେ, ତାଙ୍କୁ ହଣ୍ଡା, ବଡ଼ ହଣ୍ଡାରେ ତେଲ ପକାଇ ଫୁଟୁବା ତୈଳରେ ଯୋହନଙ୍କୁ ରଖିଦେଇ ଘୋଡ଼ଣୀ ଘୋଡ଼ାଇ ଦେଲେ। ଘୋଡ଼ାଇ ଦେଲା ପରେ ଏଥର ଫ୍ରାଏ ହେଇଗଲା ବେପାର ଫିଙ୍ଗବା ବୋଲି ଦେଖିଲା ବେଳକୁ ସେ ଭିତରେ ହସୁଛନ୍ତି। Praise the Lord. କାହିଁକି ପ୍ରଭୁ ସୁରକ୍ଷା ଦେଇଛନ୍ତି? କାହିଁକି ଯୋହନ ମଲେ ନାହିଁ କହିପାରିବେ କି? ସେ ମରିଗଲେ ପ୍ରକାଶିତ ବାକ୍ୟ କିଏ ଲେଖିବେ? Praise the Lord. ଆମକୁ ଯଦି ଡେଙ୍ଗୁ ମରାଇ ପାରୁନାହିଁ, କରୋନା ଆସି ପାରୁନାହିଁ, ଅଭାବ ରୋଗ ଆମକୁ ହରାଇ ପାରୁନାହିଁ, ତାର ଗୋଟେ ଉଦ୍ଦେଶ୍ୟ ଅଛି। ଆମର ଦେଇ ଆମେ ଯେପରି ଅନେକଙ୍କ ପରିତ୍ରାଣର କାରଣ ହେବା, ଆମେ ଯେପରି ଅନେକଙ୍କର ଆଲୋକର ସ୍ୱରୂପ ହେବା, ସେଥିପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ସୁଯୋଗର ସଦ୍ବ୍ୟବହାର କରିପାରୁନାହାନ୍ତି କାହିଁକି? ଆମକୁ ଏହି 5 ଅଧ୍ୟାୟରେ ଆମେ କ୍ଲିୟର ହେଇପାରିବା। ମୁଁ ତଳକୁ ତଳକୁ ପଢୁଛି, ଆପଣମାନେ ମୋ ସହିତ ଆଗକୁ ବଢ଼ିବେ। ସେଥିପାଇଁ ସଦାପ୍ରଭୁ କିଏ ଯେ ଆମେ ଇସ୍ରାଏଲ ମାନଙ୍କୁ ଛାଡ଼ିଦେବୁ? ତାପରେ ଲେଖାଯାଉଛି, ଆମ୍ଭେ ସଦାପ୍ରଭୁଙ୍କୁ ହେଲେ ବୋଲି କହୁଛି କି ସଦାପ୍ରଭୁକୁ, ବାପରେ ଭାଷା, ସଦାପ୍ରଭୁକୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ଆମେ ଇସ୍ରାଏଲକୁ କ'ଣ କରିବୁ ନାହିଁ? ଛାଡ଼ିଦେବୁ ନାହିଁ। ଆମେ ତାକୁ ଚିହ୍ନିନୁ, ଜାଣିନୁ, ଆମର ପରା ପାୱାରଫୁଲ ଆରି କେ ପ୍ରାର୍ଥନା ବସି କେ ଭଲ ପଡ଼ିଛନ୍ତି? ଆରାଧନା କରି ଉପାସନା କରି କେ ଭଲ ପଡ଼ିଛନ୍ତି? ପାୱାରଫୁଲ ବୋଲେ ମୁଁ ଆକା ପାୱାରଫୁଲ। କାହିଁକି?
ସକାଳେ ଜିମ୍ ଯାଉଛି ମୁଁ, ବଡି ବିଲ୍ଡିଂର ସାର୍ଟିଫିକେଟ୍ ଅଛି। ଗୋଟେ ଛୋଟିଆ ଡେଙ୍ଗୁ ମଶା ଚାବଲା ବୋଲେ ତୋର ଜିମ୍ କଲାଟା ବାହାରବ, ବାହାରବ ରେ ବାବା। ତାପରେ ତଳକୁ ଲେଖାଯାଉଛି 3 ପଦ, ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି, ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦିଅନ୍ତୁ, ନହିଲେ ସେ ଆମ୍ଭମାନଙ୍କୁ ମହାମାରୀରେ କିମ୍ବା ଖଡ଼ଗ ଦ୍ୱାରା ଆକ୍ରମଣ କରିବେ। ଏସବୁ କହିଲା ପରେ 5 ପଦରେ ଫାରୋ କ'ଣ କହୁଛି? ଫାରୋ ଆହୁରି କହିଲେ, ଦେଖ, ଏବେ ଏ ଦେଶରେ ଏହି ଲୋକ ଅନେକ ନାକି, ଇସ୍ରାଏଲ ଦେଶରେ ଅନେକ ଲୋକ, ସରି, ମିଶର ଦେଶରେ ଇସ୍ରାଏଲ ଲୋକମାନେ କ'ଣ ହେଇଗଲେ? ଦିନକୁ ଦିନ ବଢ଼ିଲେ, ଅନେକ ଲୋକ। ତାପରେ ସେ କ'ଣ କହୁଛି? ପୁଣି ତୁମ୍ଭେମାନେ ସେମାନଙ୍କୁ ଭାର ବହିବାରୁ ନିବୃତ୍ତ କରୁଅଛ ବୋଲେ ତାଙ୍କୁ ରେଷ୍ଟ ଦିଅ ନାହିଁ। କ'ଣ କର ନାହିଁ? ରେଷ୍ଟ ଦିଅ ନାହିଁ, ତାଙ୍କୁ କାମ ଉପରେ କାମ ଦିଅ। ଅନେକ ଲୋକ ଅଛନ୍ତି, ସେମାନଙ୍କୁ ତମେ କାହିଁକି କାମ ନିବୃତ୍ତ ବୋଲେ ତାଙ୍କୁ ଟିକେ ବିଶ୍ରାମ ଦିଅ। ଏନି ଟାଇମ୍ ଏମାନେ କାମରେ ଏକା ଲାଗିଥିବାର ଅଛି, ନହେଲେ କ'ଣ ହେବ? ଏ ଯୋଉ ମୋଶା ହାରୋଣ ଯୋଉ କଥା କହୁଛନ୍ତି କି ନାଇଁ, ସେଟା ସେମାନେ ଶୁଣିବେ। ମୋଶା ଯାଇ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ମୋଶା ଆଉ ହାରୋଣ ଯାଇକିନା ବାକ୍ୟ କହୁଛନ୍ତି, ମାତ୍ର ଏମାନେ ଏଇ ସମୟରେ ଶୁଣି ପାରୁନାହାନ୍ତି। କାହିଁକି?
କାମରେ ବ୍ୟସ୍ତ।
କାମରେ ବ୍ୟସ୍ତ। ତଳକୁ ଲେଖାଯାଉଛି ନା, ଆଉ 6 ପଦରେ ଫାରୋ କହୁଛି, ଆଉ ଫାରୋ ସେହିଦିନ ଲୋକମାନଙ୍କ କାର୍ଯ୍ୟଶାସକ ଓ ଅଧ୍ୟକ୍ଷମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଇଷ୍ଟକାଦି ନିର୍ମାଣ ନିମିତ୍ତ ପୂର୍ବ ପରି ଏହି ଲୋକମାନଙ୍କୁ ଆଉ ପାଳ ଦିଅ ନାହିଁ। ସେମାନେ ଯାଇ ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ। 8 ପଦରେ କ'ଣ କହୁଛି? ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟ ନିର୍ମାଣ ଭାର ଥିଲା, ଏବେ ସେହି ଭାର ଦିଅ। ନାଇଁ, କୋଉ ଭାର? ପ୍ରାର୍ଥନା ନ ବସତେ ଯୋଉ କାମ ମାନ କରୁଥିଲେ, ସେଟା ଟିକେ ମନେ ପକାଇ ସେ ଟେନସନ ଆଗା ଟିକେ ଦିଅ ବୋଲା ପାର ନାଇଁ, ସେଟା ଆଗା ଦିଅ। ତାପରେ ଲେଖାଯାଉଛି, ଏବେ ସେହି ଭାର ଦିଅ, ତହିଁରୁ କିଛି ମାତ୍ର ଊଣା କର ନାହିଁ, ଯେହେତୁ ସେମାନେ ଅଳସୁଆ। ଏଣୁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ିଦିଅ ବୋଲି ଡକା ପକାଉ ଅଛନ୍ତି। ନେଇ ଏମାନେ ଡାକ ପକାଉଛନ୍ତି, ମାତ୍ର ଏମାନଙ୍କୁ ତୁମେ କ'ଣ କର ନାହିଁ? ରେଷ୍ଟ ଦିଅ। ପ୍ରାର୍ଥନା ସମସ୍ତଙ୍କୁ ଯିବାକୁ ଇଚ୍ଛା ନାଇଁ, ଅନୁତାପ କରିବାକୁ ସମସ୍ତଙ୍କୁ ଇଚ୍ଛା, ଘରେ ବସି ବାଇବେଲ ପାଠ କରିବାକୁ ସମସ୍ତଙ୍କୁ ଇଚ୍ଛା, ଆରାଧନା କରିବାକୁ ସମସ୍ତଙ୍କୁ ଇଚ୍ଛା। ମାତ୍ର 9 ପଦରେ ଲେଖାଯାଏ, ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ। କେମିତି ଥାନ୍ତୁ? ଏ ବାପା, ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଧାନ ନ କରନ୍ତୁ। ମୋଶା ଆଉ ହାରୋଣ ଯୋଉ କଥା ଆସି କହିଲେ, ମିଥ୍ୟା କଥା କି? ହଁ, ଆମେ ମିଛ କଥା କହିବାକୁ ଆସିଛୁ? ଏମିତି ପୁଣି ସେମିତି ପୁଣି, ଏଟା ହେଲା ପୁଣି ସେଟା ହେଲା ପୁଣି, ଏଟା ତୁନା ତୁନି ବୋଲିଲା ପରା, ଏଟା କହିବାକୁ ଆସିଛୁ ଆମେ? ନାଇଁ, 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 ନାଇଁ। ସ୍ୱର୍ଗର ପରମେଶ୍ୱର ଯେଉଁ ବାକ୍ୟ ଆମମାନଙ୍କୁ ଲେଖିକିନା ଦେଇଛନ୍ତି, ସେଇ ସତ୍ୟ ବାକ୍ୟକୁ କହିବା ପାଇଁ ଆମେ ଆସୁଛୁ। ଆମେ ଅନେକ ସମୟରେ ସୁଯୋଗର ସଦ୍ବ୍ୟବହାର ଆମେ କରିପାରୁନୁ। କାହିଁକି? ବ୍ୟସ୍ତ, ବ୍ୟସ୍ତ। ଭାଇ, ଆଜି ସନ୍ଧ୍ୟାରେ ଟିକେ ଆମେ ଗୋଟେ ଚାରି ଭାଇ ମିଶିକିନା ଯିବା ଗୋଟେ ଜାଗାରେ ପ୍ରାର୍ଥନା। ସମୟ ନାହିଁ ଭାଇ। କ'ଣଟା ନାହିଁ? ଏନି ଟାଇମ୍ ସମୟ ନାହିଁ। ଏମାନଙ୍କୁ ପିଲାଟାକୁ ସ୍କୁଲ ନେବା ଆଣିବା କରିବାକୁ ସମୟ ଅଛି, ହଁ, ଏ ଲେବର ମାନଙ୍କୁ ବସା ବୁଲା ବୁଲି କରିବାକୁ ସମୟ ଅଛି, ଘର ପୁଛବାକୁ ସମୟ ଅଛି, ରାନ୍ଧି ଖାଇବାକୁ ସମୟ, ଘରେ ଶୋଇବାକୁ ସମୟ ଅଛି, ମାତ୍ର ପ୍ରଭୁଙ୍କର ପାଇଁ ସମୟ ନାହିଁ। ଆମେ ପ୍ରଭୁଙ୍କୁ କ'ଣ କଲେ ଆମେ ସମୟ ଦେବୁ? ଆମେ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଆମକୁ କ'ଣ ହେବାକୁ ପଡ଼ିବ ମୋର ପ୍ରିୟ ମାନେ? ପ୍ରଭୁଙ୍କର ବାଧ୍ୟ ହେବାର ଅଛି। ବାକ୍ୟ କହୁଛି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ, କାଳ ମନ୍ଦ। ଆମେ ଗୋଟେ ଭଲ ସମୟରେ ଆମେ ନାହୁଁ। ଚତୁଃପାର୍ଶ୍ୱରେ ଦେଖନ୍ତୁ ତ, ଆମେ ସେଦିନ ପ୍ରାର୍ଥନା ଯାଉଛୁ ଆକା, ଆମ ସାମ୍ନାରେ ଗୋଟେ କେତେ ବଡ଼ ଆକ୍ସିଡେଣ୍ଟ, ଦୁଇଟି ଜଙ୍ଘ ଭାଙ୍ଗିଗଲା। ଆମେ ଗୋଟେ ଭଲ ସମୟରେ ନାହୁଁ। ଆମେ ଚତୁଃପାର୍ଶ୍ୱରେ ଅଶାନ୍ତି, ରୋଗ, ସମସ୍ୟା, ଏହି ମାନେ ଦେଶରେ ନଥିବା ଦୁର୍ନୀତି, ଧର୍ମ ଧର୍ମ ବିରୋଧରେ, ଜାତି ଜାତି ବିରୋଧରେ, ବିଭିନ୍ନ ପ୍ରକାର ଗୋଟେ ସମୟରେ ଆମେ ବସବାସ କରୁଛୁ। ମାତ୍ର ଧନ୍ୟ ସେ ପ୍ରଭୁ ଆମକୁ ବାଛିଛନ୍ତି ସେ, ଆଉ ସେ କହୁଛନ୍ତି ସୁଯୋଗ ଅଛି, ପୁଅରେ ଝିଅରେ ସୁଯୋଗ ଅଛି, ତୁ ଅମାନ୍ୟ ହେ ନା, ତୁ ଫେରିଆ, ମନ ପରିବର୍ତ୍ତନ କରି ମୋ ନିକଟକୁ ଫେରିଆ, ସେଇଟା କହୁଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମକୁ ଅନେକ ଲୋକ ଆଜି ସୁଯୋଗର ସଦ୍ବ୍ୟବହାର କରି ନ ପାରିବାର କାରଣ ସେମାନଙ୍କୁ ଛୁଟି କରିବାକୁ ଇଚ୍ଛା ନାହିଁ, ଇଚ୍ଛା ବିଲକୁଲ ସେମାନଙ୍କୁ ଇଚ୍ଛା। ପ୍ରଭୁଙ୍କ ନିମନ୍ତେ ଆଜି 50 ଟଙ୍କାର ହାଜିରି ମିଶା ସେମାନେ ଛାଡ଼ି ପାରିବେ ନାହିଁ, ଏଇ ପ୍ରକାର ଲୋକମାନେ ଅଛନ୍ତି। ଆଜି ଅନେକଙ୍କୁ ସୁଯୋଗର ସୌଭାଗ୍ୟ କିଏ କରାଉ ନାହିଁ? ମୋଶାଙ୍କର କଥା ଶୁଣିବାକୁ ସବୁ ଠିଆ ହେଲା ବେଳେ ଏ ଟେନସନ କରାଇ କାମ କରାଉଛି ଫାରୋ। ଆଜି ଦୁଇ ଗଡ଼ିଆ ଫାରୋ ଆମର ଭିତରେ ନାହିଁ। ଆଜିର ଫାରୋ ପଇସା ହେଲା। ଆଜିର ଫାରୋ କିଏ? ପଇସା। ପଇସା ଯୁଆଡ଼େ ଗଲେ। ଏବେ ବଡ଼ ଭାଇ ଗୋଟେ ଦିନ ରବିବାର ତାଙ୍କୁ 2500 ଟଙ୍କା ଭଡ଼ା ଲାଗିଥିଲା ରବିବାର ଦିନ। ନାଇଁ, କେତେ ଟଙ୍କା? 25 ଟଙ୍କା ନାହିଁ, 2500। ଯିବା ବୋଲ ସେ କହିଲେ ମୁଇଁ ଆସିବି ନାହିଁ, ଆଜି ମୋର ପ୍ରାର୍ଥନା ଅଛି ବୋଲିଲେ। Praise the Lord. କେତେ ବଡ଼ କଥା କି ନାଇଁ? ବସ୍ରେ ହେଲେ ଟିକେ ଖେଟାଇ ଦେ, କେତେ ଦେବ? 250। ବସ୍କୁ ଖେଟାଇ ନ ପାରିଲେ ମାତ୍ର ବାଟେ ଉତରାଇକି ନାଇଁ ବି ବୋଲଲେ। ଇଏ କେତେ ଭୟଙ୍କର କି ନାଇଁ? ଏ ବାପା, ପ୍ରେଜ ଦ ଲର୍ଡ। ବାକ୍ୟ ଆରମ୍ଭ ହେବାକୁ ଯିବି ସିନା ନେଇକି ସୁଯୋଗ ପାଇ ହେବ। ସୁଯୋଗର ସଦ୍ବ୍ୟବହାର ଯେଉଁମାନେ କରିବେ ନାହିଁ, ସୁଯୋଗ ପଳାଇବ, ପଳାଇବ, ସୁଯୋଗ ପଳାଇବ। ସୁଯୋଗ ଥାଉ ଥାଉ ଦୀପ ଫିପ ଜଳାଇକିନା ଜଗିଥିବାର କି ନାହିଁ? ସେ ପାଞ୍ଚ ଲୋକର ପାରା ଆସିବେ ନାଇଁ ତା, ଲିଭି ଥାଉ ଡିବିରି ଲିଭି ଥାଉ, ଆସିବେ ନାଇଁ ତା। ଏ ଇଲିକା ମୁଣ୍ଡି ବୋଲେ, ହଁ ଅଗ୍ନି ମୁଣ୍ଡି ବୋଲି ଡୁଲି ଦେଇଥିବେ। ଯିବା ତୁନ ଚପଟଣ୍ଡି। ହଁ, ସେ ଯେତେବେଳେ ଫାଷ୍ଟ ନା ହେବେ କି ନାଇଁ, ଗୋଟେ ଦିନ ଭିତରେ ପରିବର୍ତ୍ତନ ହେଇଯିବା। ବାପରେ! ଚପଟଣ୍ଡି କାତା ଏମାନେ ଗୋଟେ ଦିନ ଭିତରେ ପରିବର୍ତ୍ତନ ହେଇ ଗୋଟେ ମୁଁ ରବିବାର ଦିନ ଗଲେ ଭୟଙ୍କର ମୋର ମୁଁ ପୁରା ଗରମ ହେଇଯିବି ବୋଲଲା ପରା। ହେଇ ମଦୁଆ ମାନଙ୍କୁ ମୁଁ ପରିବର୍ତ୍ତନ କରିବାକୁ ଯାଉଛି ପରା ବୋଲି ତାଙ୍କ ସାଙ୍ଗେ ବେଶୀ ପିରେ ପି। ମୁଁ କ'ଣ ଦୋକାନରେ ବସିଲେ କ'ଣ ମୁଁ ତାଙ୍କର ଭଳି କଥାବାର୍ତ୍ତା ହେବି କି? ମୁଁ ଯୀଶୁଙ୍କର ବାକ୍ୟ କହି ଯାଇଛି ନା ବୋଲି ପୁଡ଼ିଆ ମାନଙ୍କର ପାଖରେ ବସି ଦେଇ କେଡ଼େ ବେଲା ଛିଡ଼ାଇ ଥମନା ପାଖାଇ ଦେବେ, ଆମେ ସେତିକି ବେଳେ ଭକୁଆ ଭକୁଆ ହେବୁ ଆମେ। ବୁଦ୍ଧି ନାହିଁ ଅନେକଙ୍କୁ, ସୁଯୋଗର ସଦ୍ବ୍ୟବହାର କରିବାର ବୁଦ୍ଧି ନାହିଁ। ନିରଞ୍ଜନ ତୁରୁ ଗୋଟେ ଦିନ ଗୋଟେ ମିଟିଂରେ ଗଲେ, ଗୋଟେ ଲୋକକୁ ଢୁଲାଇକିନା ଏମିତି କରି ଟାୱାଲ ଧୁକୁଛନ୍ତି। ଆଉ କଣ ହେଇଛି କଣ ହେଇଛି ବୋଲି ଏ ପ୍ରଭୁଙ୍କ ଦାସ ଯାଇ ଦେଖିଲା ବେଳକୁ, ନାଇଁ ଆଜ୍ଞା, ବେଶୀ ଖାଇଦେଲା ପାଇଁ ଏମିତି ହେଇଛି। ଏମିତି ଖାଇଛି, ନାକ ବାଟେ ଭାତ ବାହାରୁଛି, ଅଣନିଶ୍ୱାସ ହେଇଗଲା। ଆଉ ତାରପରେ ଇଏ ଭାବିଲେ, ଯାହା ହଉ ଏ ମରବା ମୁମେଣ୍ଟ ହେଇଗଲା, ଏଥର ଆର୍ ଭୁଲରେ ଆରେ ଖାଇବ ନାଇଁନି ବୋଲି ଏ ଭାବିଲେ। ଆରି ଗୋଟେ ମିଟିଂରେ ଯାଇଛନ୍ତି, ଆହୁରି ସେମିତି ଖାଇ ଦେଇଛି। ଆଉ ଲୋକଙ୍କୁ ଆମେ ଦେଖିଲେ ଭାବୁ ନାହିଁ, ଏଥର ଯାହା ହଉ ଠେସା ଖାଇଛି ସୁଧୁରିବ କାହିଁକି ବୋଲିଲା ବେଳକୁ ବେଶୀ ଉତ୍ପାତ, ଉତ୍ପାତ ବେଶୀ। ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣି ତାଙ୍କର ବାଧ୍ୟ ହେବା ନାହିଁ, ସୁଯୋଗର ସଦ୍ବ୍ୟବହାର କରିବା ନାହିଁ, ଆମେ ଗୋଟେ ଦିନ ଭୟଙ୍କର ଅସୁବିଧାରେ ପଡ଼ବା। ଅସୁବିଧା, ଭୟଙ୍କର ଅସୁବିଧାରେ ଆମେ ପଡ଼ବା। ଏହି କଥା ଏ ଦୁନିଆରେ କାହାକୁ କହିନାହାନ୍ତି, ଧନ୍ୟ ସେ ପ୍ରଭୁ ଆମକୁ କହିଛନ୍ତି। ହବା ଆଉ ଆଦମ ହେଲେ କହିବେ କି ଖାଇଦିଅ, ଖାଅ ଖାଅ, ତୁମେ ତାଙ୍କର ପରି ହେବ ବୋଲିଲା ବେଳକୁ ପ୍ରଭୁ କହୁଛନ୍ତି ନାଇଁ ନାଇଁ, ତୁମେ ଯଦି ଖାଇବ ନିତାନ୍ତ ମରବ, ନିତାନ୍ତ ମରବ। ଆଜି ଫାରୋ ମନୁଷ୍ୟ ରୂପରେ ନାହିଁ, ଅନେକ ରୂପରେ ଆଜି ବିଶ୍ୱାସୀମାନଙ୍କୁ ସେ କବ୍ଜା କରିକିନା ଧରିছে। ଏଠି ବ୍ୟସ୍ତ, ସେଠି ବ୍ୟସ୍ତ, ଭଡ଼ା ପରେ ଭଡ଼ା, ସଣ୍ଡେ ଆଗ ଭଲ ଭଡ଼ା ଆସୁଥିବ। ଆମର ଭାଇମାନେ କହିବେ ନା, ରବିବାର ଦିନ ଏକା ଆମର କାମ ପାଇଁ ଫୋନ କରିବେ। ରବିବାର ଦିନ ପାଇପ୍ ଟିକେ ଲଗାଇ ଦିଅ, ଛୁଟି ଦିନ ତୋର ସିନା ଛୁଟି। ଆମର ରବିବାର ଦିନ ସୋମବାର ଠାରୁ ଶନିବାର ଯେତିକି ଇମ୍ପୋର୍ଟାଣ୍ଟ ଆମମାନଙ୍କର, ରବିବାର ଦିନ ସେତେ ଇମ୍ପୋର୍ଟାଣ୍ଟ କାମ ଆମର। ଯେଉଁ ପରମେଶ୍ୱର ସୋମବାରରୁ ଶନିବାର ଯାଏ ଆମକୁ ସମ୍ଭାଳିଛନ୍ତି, ତାଙ୍କ ପାଇଁ ଆମେ 2 ଘଣ୍ଟା ଟାଇମ୍ ଦେବୁ ନାହିଁ, ଆମେ ଟାଇମ୍ ଦେବୁ ନାହିଁ। ଶୁକ୍ରବାର ଦିନ ଏପଟେ ବାଜୁଥିବ, ସେମାନେ ବୁଲୁଥିବେ ଘର ଚାରିକାନି, ଦାଣ୍ଡ ବାଟେ ମାନେ ବୁଲୁଥିବେ, ଇଆଡ଼େ ପ୍ରାର୍ଥନା ଚାଲିଛି, ମୋର ଲୋକମାନଙ୍କୁ ମୁଁ ସୁରକ୍ଷା ଦେବାକୁ ବୁଲୁଛି ବୋଲା। ପାରିବାରିକ ପ୍ରାର୍ଥନା ଚାଲୁଥିବ, ଦାଣ୍ଡରେ ବୁଲୁଥିବେ। ସେ ବୁଲୁ ନାହିଁ, ଫାରୋ ତାକୁ ବୁଲାଉଛି। ବୁଲାଇ ବୁଲାଇ କୋଉଠି ଖେଡାଇବ ବୋଲୁଛ? ଭଲ ଜାଗାରେ ନାଇଁ ଖେଡାଇବ, ସାପା ସେଟରେ ବସିଲେ ବୁଦ୍ଧି ଆଇବ। ପ୍ରିୟମାନେ, ଯେତିକି ଜଣ ଆମେ ଏଠି ଅଛୁ, ମୁଁ କହିବା ପାଇଁ ଚାହେଁ, ସୁଯୋଗ ଆମର ପାଖରେ ଅଛି। ନାଇଁ, ସମୟ ଥିଲା ଆମେ ଗୋଟେ ମଶାଣିରେ ଥିଲୁ। ମଶାଣିରେ ଥାଇ, କାଦରେ ଥାଇ ଉଠବି ବୋଲେ ମିଶା ଆମେ ପାରୁନଥିଲୁ। ଦୁନିଆର କିଏ ଆମକୁ ପ୍ରେମ କଲେ ନାହିଁ, ସେ ଆମକୁ ପ୍ରେମ କରି ପାଖରେ ଡାକି ଆମକୁ ଗୋଟେ ଭଲ ଜାଗାରେ ରଖି ସେ କହୁଛନ୍ତି, ଆଜି ତୁ ଯୋଉଟା କରିବୁ ତୁଇ ସକ୍ସେସ୍ ହେବୁ, ମୁଁ ତୋର ସହିତ ଅଛି, ମୁଇଁ ତୋର ସହିତ ଅଛି, ମୁଁ ତୋତେ ସାହାଯ୍ୟ କରିବି, ମୁଁ ତୋତେ ଉଠେଇବି, ମୁଁ ତୋତେ ଅନୁଗ୍ରହ ଦେଇଛି। ଅନୁଗ୍ରହର ଅଧୀନରେ ତୁ ଜୀବନଯାପନ କଲେ ତୁଇ ନିଶ୍ଚିତ ଭାବରେ ତୁଇ କ'ଣ ହେବୁ? ତୋର ଜୀବନରେ ଉନ୍ନତି ପାଇବୁ, ଉନ୍ନତି ପାଇବୁ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢୁ ପଢୁ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ଏଫିସୀୟ ପୁସ୍ତକକୁ ନେବା ପାଇଁ ଚାହେଁ। ଏଫିସୀୟ ପୁସ୍ତକ 6 ଅଧ୍ୟାୟକୁ ଆସନ୍ତୁ। 6 ଅଧ୍ୟାୟ 13 ପଦ ମୁଁ ପଢୁଛି। 6 ଅଧ୍ୟାୟ 13 ପଦରେ ଏ ପ୍ରକାର ଲେଖାଯାଏ, ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। Praise the Lord. ସମସ୍ତେ କହିବା ପ୍ରେଜ୍ ଦ ଲର୍ଡ। ଈଶ୍ୱର ଦତ୍ତ ସମସ୍ତ ସଜା ବୋଲେ ଅସ୍ତ୍ର। ପ୍ରଭୁ ଦେଇଥିବା ସବୁ ଅସ୍ତ୍ରକୁ ଆମେ କ'ଣ କରିବାର ଅଛି? ପିନ୍ଧବାର ଅଛି। କେବେ ପିନ୍ଧିବୁ? ଡିସେମ୍ବର 25 ଆସିଲେ କେବେ ପିନ୍ଧିବୁ? ଏବେ ପିନ୍ଧବାର ସୁଯୋଗ ଅଛି ଆମକୁ। ଗୋଟେ ସୁଯୋଗର ସମୟରେ ଆମେ ବସବାସ କରୁଛୁ ନା। ପ୍ରଭୁ ଦିନ ପରେ ଦିନ ସୁଯୋଗ ଦେଲେ, ସୁଯୋଗ ଦେଲେ କି ନାହିଁ? ଆଜି ବି ସେ ସୁଯୋଗ ଦେଇ କହୁଛନ୍ତି, ଏବେ ତୁମେ ପରିଧାନ କର। ଆମର ମଣ୍ଡଳୀର ଭାଇ ଭଉଣୀମାନେ, ଆମକୁ ଭଲ କୋଟ୍ ନଥାଉ, ଗାଉନ ନଥାଉ, ଆମକୁ ଭଲ ନୂଆ ଡ୍ରେସ୍ ନଥାଉ, ମାତ୍ର ଈଶ୍ୱର ଦେଇଥିବା ସେ ସଜ୍ଜାକୁ ପିନ୍ଧିବାର ଅଛି। ପବିତ୍ର ଆତ୍ମାଙ୍କର ଶକ୍ତି, ବରଦାନ, ସାମର୍ଥ୍ୟ ଆମକୁ ପାଇବାର ଅଛି। ନହେଲେ ଆମେ କେବେ ମଧ୍ୟ ଏ ଯୋଉ ଗାଁ ଗଳିରେ ବୁଲୁଛନ୍ତି ଏ ଚପଟଣ୍ଡା, ଏ ମଦୁଆ ମାନଙ୍କ ଠାରୁ ଆମେ ଜୟ ପାଇପାରିବୁ ନାହିଁ, ପାରବୁ ନାହିଁ। ପବିତ୍ର ଆତ୍ମାରେ ଯଦି ଆମେ ପୂର୍ଣ୍ଣ ହେବୁ, ଶକ୍ତି ପାଇବୁ, ଆମେ କହିବୁ ଛି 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 ଛି, କୁକୁର ହୀନସ୍ତା କାମ, ସିଆଡ଼େ ମତେ ଦେଖିବାକୁ ଇଚ୍ଛା ନାହିଁ, ଏମାନଙ୍କୁ ଦେଖିଲେ ମତେ ଖାଇବାକୁ ଇଚ୍ଛା ନାହିଁ। ଏଇ ପ୍ରକାର ଗୋଟେ ଘୃଣା ମନୋଭାବ ଆଇବ ଆମକୁ। କେତେବେଳେ? ପ୍ରଭୁ ଦେଇଥିବା ସେ ସଜ୍ଜାକୁ ପିନ୍ଧବାର ଅଛି। ତୁମେ ଲେଖାଗଲା ନା, ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ, କି ଦିନରେ? ଦୁର୍ଦିନରେ ବୋଲେ ଦୁର୍ଦଶାର ସମୟରେ, ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ନାଇଁ, ନୌକାରେ ବସି ତୋଫାନ ଉଠିଲେ ମଧ୍ୟ ତୁମେ କ'ଣ କରିପାରିବ? ପ୍ରତିରୋଧ କରିପାରିବ। କେତେବେଳେ? ଈଶ୍ୱର ଦତ୍ତ ସଜାକୁ ପିନ୍ଧିବାର ଅଛି। କେବେ ପିନ୍ଧିବୁ ଆମେ? ନାଇଁ, ଖ୍ରୀଷ୍ଟିଆନ ହେଇ ଗୋଟେ 15 ବର୍ଷ ହେଲେ ସିନା ପିନ୍ଧି ହେବ, ଏମିତି କି? ନାଇଁ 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 ନାଇଁ, ଆମକୁ ସୁଯୋଗ ଏବେ ଅଛି। ଆମେ କହୁଛୁ ଆସରେ ବାବୁ, ଆମେ ସେଟା ପିନ୍ଧିବୁ ନାହିଁ, ପଇସା ଥିଲେ ସବୁ, ମୋର ସାଙ୍ଗସାଥି ଥିଲେ ସବୁ, ଡେଙ୍ଗୁ ହେଲେ କି ସେବ, ପ୍ଲେଟଲେଟ୍ ଟିକେ ଚଢ଼ାଇ ଦେଲେ, ବାପରେ ବୁଦ୍ଧି ମାନେ ସେ ଶିଖାଇଲା ବୁରବୁଟି। ଆମକୁ ପିନ୍ଧବାର ଅଛି ଈଶ୍ୱର ଦତ୍ତ ସଜା। ତଳକୁ ଲେଖା ହେଇଛି ଗୋଟେ ଗୋଟେ କରି ବିଶ୍ୱାସ, ପ୍ରଭୁଙ୍କର ବାକ୍ୟ, ପବିତ୍ର ଆତ୍ମାଙ୍କର ବଳ, ଏଇ ସବୁ ସଜା ଆମକୁ ପିନ୍ଧିଲେ ଆମେ କ'ଣ କରିବୁ? ଆମେ ଆମର ପରିବାରରେ, ଆମର ଘରେ ଥିବା ଶୈତାନର ଦୃଢ଼ ଗଡ଼, ସେ ତିଆରି କରିଥିବା ଫାଉଣ୍ଡେସନ, ସେ ତିଆରି କରିଥିବା ପ୍ରାଚୀରକୁ ଆମେ କ'ଣ କରିପାରିବୁ? ନଷ୍ଟ କରିପାରିବୁ, ଆମେ ଭସ୍ମ କରିପାରିବୁ ମୋର ପ୍ରିୟ। ସେଥିପାଇଁ ଆମକୁ ସୁଯୋଗ ପ୍ରଭୁ ଦେଇଛନ୍ତି। ସୁଯୋଗ କୋଉ ସୁଯୋଗ? ଏବେ ମଦ ଛାଡ଼ିଦିଅ। ସେ କହୁଛନ୍ତି ମଦ ଛାଡ଼ି ପରିବର୍ତ୍ତନ ହେବାର ଅଛି। ସେ କହୁଛନ୍ତି ମାଇଜି ମନୁଷ ଗଣ୍ଡଗୋଳ ହେବାଟା ଏବେ ଏକା ଛାଡ଼, ସୁଯୋଗ ଅଛି। କାଲିକି ସୁଯୋଗ, କାଲିକି ବି ସୁଯୋଗ ଅଛି କି? ଏଇଟା କିଏ କହିପାରିବ କି? ଏବେ ଗୋଟେ 2 ଘଣ୍ଟା ପରେ ସୁଯୋଗ ଅଛି କି? ଅଛି କି? ନାଇଁ, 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 ନାଇଁ। ଏଇଟା ବାକ୍ୟ କହୁନାହିଁ। କାରଣ ଆମର ପ୍ରଭୁ କେତେ ଘଣ୍ଟା ଭିତରେ ଆଇବେ, କେତେ ଦିନ ଭିତରେ ଆଇବେ, କେତେ ମିନିଟ ଭିତରେ ଆଇବେ, ଏଇଟା କିଏ କହିପାରିବ? କେତେ ସେକେଣ୍ଡ ଭିତରେ ଆଇବେ? ଲେଖାଯାଉଛି ଚକ୍ଷୁର ପଲକରେ। ଦେଖନ୍ତୁ, ସେ ବାକ୍ୟ ପଢ଼ିଦେବା ଆମେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, 15 ଅଧ୍ୟାୟ ମିଳିଲା? 15 ଅଧ୍ୟାୟ 52 ପଦ ଏଠି ଲେଖାଯାଏ ନା, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। Praise the Lord. ଏ ପତ୍ର କିଏ ଲେଖିଛନ୍ତି ଜାଣିଛନ୍ତି? ସାଧୁ ପାଉଲ। ସେ କେତେବେଳେ ଲେଖିଲେ? ବଞ୍ଚିଥିବା ସମୟରେ ଲେଖିଲେ। ଆଉ ସେ ମିଶା ଗୋଟେ ଭରସା କରିଥିଲେ, ଆଶା କରିଥିଲେ, ପ୍ରଭୁ ଆଇଲେ ମୁଇଁ କ'ଣ ହେବି? ମୁଇଁ ମରିବି ନାହିଁ, ଗୁଲା ଗୁଲା ମୁଇଁ ରୂପାନ୍ତରିତ ହେଇ ପ୍ରଭୁଙ୍କ ନିକଟକୁ ଯିବି। ପାଉଲ ମରିଗଲେ, ଆଜି ସେ ମହାନିଦ୍ରା ପ୍ରାପ୍ତ, ସେ ପ୍ରଭୁଙ୍କ କୋଳରେ ବିଶ୍ରାମ ନେଉଛନ୍ତି। ମାତ୍ର ଏଇ ସୁଯୋଗ ପାଉଲ ପାଇପାରିଲେ ନାହିଁ। ଆମର ପାଇଁ ଏ ସୁଯୋଗ ଅଛି। Praise the Lord. ଆମର ପାଇଁ ସୁଯୋଗ ଅଛି। ସେ କହୁଛନ୍ତି ଏ ସୁଯୋଗର ସଦ୍ବ୍ୟବହାର କର। ମୁଁ କେତେବେଳେ ଆଇବି ତୁମେ ଜାଣିନ। ଚୋର କେତେବେଳେ ଆଇବେ ଯଦି ଘର ଲୋକ ଜାଣିଥିଲେ ପୋଲିସକୁ ଡାକାଇ ଜାଗାଇ ହେବ କି ନାହିଁ? ପ୍ରଭୁ ଚୋର ନାହିଁ, ସେ ଚୋର ପରି ଆଇବେ। Praise the Lord. ସେ କେମିତି ଆଇବେ? ଚୋର ନାହିଁ, ସେ ହେଲା ଚୋର ପରି ବୋଲେ ତାର ଅର୍ଥ କିଏ କିଏ ଭିନ୍ନ ଭିନ୍ନ ପ୍ରକାର ପ୍ରଚାର କରିବେ। ମାତ୍ର ମୁଁ କହିବା ପାଇଁ ଚାହେଁ, ଚୋର ଗୋଟେ ଘରେ ଆସିବ, ସୁନୀଲ ଭାଇ ଘରେ ଆଇଲେ କ'ଣଟା ନେବାକୁ ଆଇବ? ଏ ଆମିଳିଆ କରବା ମାଟି ଟିବି। ସେ ଚୋର ନେଇ କ'ଣ କରବ ସେଟା? ଘରେ କୁକୁଡ଼ା ବହୁମୂଲ୍ୟ, ଏଇଟାକୁ ନେବା ପାଇଁ ଚୋର ଆଇବ। Praise the Lord. ଆମର ପ୍ରଭୁ ଏ ଗୁଡ଼ାକୁ ଟଣ୍ଡି ହିଂସଲା ହିଂସଲି ମାଡ଼ଗୋଲ ହେଉ, ଏ ପୁଡ଼ିଆ ଖାଉ, ବାସ୍ନା ଟଣ୍ଡା, ଏମାନଙ୍କୁ ନେବା ଖାଇବେ କି? ନାଇଁ, ନାଇଁ, ନାଇଁ। ସତୀ କନ୍ୟା। Praise the Lord. ସେ କହୁଛନ୍ତି ନା, ନିଷ୍କଳଙ୍କ ନିଷ୍ପାପ ଏଇ ପ୍ରକାର ମଣ୍ଡଳୀକୁ ସେ ନେବା ପାଇଁ ଆଇବେ। ସେଥିପାଇଁ ଲେଖାଗଲା ଚୋର ପରି। ବହୁମୂଲ୍ୟ ବହୁମୂଲ୍ୟ ଲୋକମାନେ ସେମାନେ ହେଉଛୁ ଆମ୍ଭେମାନେ। Praise the Lord. ଆମକୁ ନେବା ପାଇଁ ଆଇବେ। ସେଥିପାଇଁ ସେ କହୁଛନ୍ତି ସୁଯୋଗ ଅଛି। କେତେ ଘଣ୍ଟା ଅଛି? ଏବେ ଆମେ କହିବା କେତେ ଘଣ୍ଟା ଅଛି, କେତେ ଦିନ ଅଛି? ଏବେ ଆକା ଏବେ ଆମେ ଡିସାଇଡ୍ କରବାର ଅଛି, ପ୍ରଭୁ ମୁଁ ଆଜି ଯାଏଁ ବାକ୍ୟ ଜାଣିନଥିଲି, ତୁମେ ଆଜି ମୋତେ କହିଲ। ଅନେକ ଥର ଶୁଣିଲେ ମିଶା ଓ ଶୁଣିଲା ପରି ନ ଶୁଣିଲା ପରି ମୋ ଜୀବନକୁ ଇଆଡ଼େ ସିଆଡ଼େ ନେଲି। ଆଜି ପୁନର୍ବାର ତୁମେ କହିଲ, ଧନ୍ୟବାଦ ପ୍ରଭୁ। ଆଜି ମୁଇଁ ବଦଲୁଛି, ଆଜି ମୁଇଁ ନିଷ୍ପତ୍ତି ନେଉଛି, ଆଜି ମୋର ଖରାପ ସାଙ୍ଗସାଥିକୁ ଛାଡ଼ୁଛି, ଆଜି ମୋର ସ୍ତ୍ରୀକୁ ଗାଳି କରିବାର ଛାଡ଼ୁଛି, ଆଜି ମୋର ଅଳସୁଆପଣ, ବିଭିନ୍ନ ପ୍ରକାର ବାହାନା, ଭୂତ ଏ ସବୁଠାରୁ ମୁଁ ବାହାରି ଆସୁଛି ପ୍ରଭୁ ବୋଲେ ସେ କ'ଣ କରିବେ? ଗ୍ରହଣ କରିବେ। ସେ ଗ୍ରହଣ କରିବେ, ଆଶୀର୍ବାଦ କରିବେ, ଆତ୍ମିକ ଜୀବନରେ ବଢ଼ାଇବେ, ବଢ଼ାଇବେ ମୋର ପ୍ରିୟମାନେ। ସେଥିପାଇଁ ଆମେ ଗୋଟେ ବାକ୍ୟ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ କଲସୀୟ ପୁସ୍ତକକୁ ଆସନ୍ତୁ। କଲସୀୟ 4 ଅଧ୍ୟାୟ 5 ଆଉ 6 ପଦ। କଲସୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର, 4 ଅଧ୍ୟାୟ 5 ଆଉ 6 ପଦ ମୁଁ ପଢ଼ୁଛି। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ନାଇଁ, ଏ ଯୋଉ ଗୋଟେ ଥମନାରେ ଏକା ଚିନି ପାଣି, ଲୁଣିଆ ପାଣି, ମିଠା ପାଣି ଯେଉଁମାନେ ବାହାର କରୁଛନ୍ତି, ସେମାନଙ୍କୁ ପ୍ରଭୁ ସୁଯୋଗ ଦେଇ କହୁଛନ୍ତି, ତୁମର ବାକ୍ୟ କେମିତି ହେବାର ଅଛି? ମନୋହର। ତୁମମାନଙ୍କ ବାକ୍ୟ ରବିବାର ଦିନ ମନୋହର, ଏମିତି ଲେଖା ହଉଛି କି? କଣ ବୋଲି ଲେଖା ହଉଛି? କଣ ବୋଲି ଲେଖା ହେଇଛି? 6 ପଦ ଟିକେ ପଢ। ତୁମ୍ଭମାନଙ୍କ ବାକ୍ୟ
ସର୍ବଦା
ନେଇ ରବିବାର ଦିନ ଟିକେ ମନୋହର, ଶୁକ୍ରବାର ଫାଷ୍ଟିଂ ପ୍ରେୟରେ ଟିକେ ମନୋହର, ସନ୍ଧ୍ୟା ପ୍ରାର୍ଥନା କଲେ ଆହୁରି ମନୋହର, କାହିଁକି ରାନ୍ଧା ହେଇଥିବ। ଏମିତି କହୁଛନ୍ତି କି ନାଇଁ? ସବୁବେଳେ। Praise the Lord. Decide କରବାର ଅଛି, ମୋର ମୁଖରୁ ଅଡୁଆ ତୁଆଡୁଆ ଭାଷା, ଏ ଯୋଉ ଗାଁ ଗହଳିରେ କି କି ରାଣ ପକାଇବାଟା ବିଭିନ୍ନ ପ୍ରକାର ଲୋକମାନଙ୍କର ଅଭ୍ୟାସ ଅଛି। କଣ କରବା, ଆମେ ଗାଁ ଗହଳି ଲୋକ ନା। ତୁମର ପ୍ରଭୁ କୋଉଠିଟା? ଆମେରିକାରଟା କି ପୂଜାରୀ ପୁଟର? କୋଉଠିର ପ୍ରଭୁ ମତେ କୁହନ୍ତୁ ତ। ହଁ, ସେ ସ୍ୱର୍ଗର ପ୍ରଭୁ। ଆମକୁ ସେ ଗୋଟେ ସ୍ୱର୍ଗୀୟ ସ୍ୱଭାବ, ସ୍ୱର୍ଗୀୟ ଗୁଣ, ସ୍ୱର୍ଗୀୟ ଜୀବନଯାପନ କରିବା ପାଇଁ ସେ ଆସିକିନା ସେମିତି ବଞ୍ଚିକିନା ଦେଖାଇଲେ। ସୁଯୋଗ ଅଛି ଏବେ, ଏବେ ସୁଯୋଗ ଅଛି। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ସହିତ ବୁଦ୍ଧିରେ ଆମେ ଆଚରଣ ବୁଦ୍ଧି ନଇଲା ପରା ନାଇଁ କି? ଏଇଟା ନିର୍ବୁଦ୍ଧି। କେ ନିର୍ବୁଦ୍ଧି? କେ ନିର୍ବୁଦ୍ଧି? আসবে নাই ତା ବୋଲି ଶୋଇଦେବା ଲୋକ ତ। ଆଉ ଓ ଛାଡ଼, ଆଜି ସିନା ବଦଳି ନାହିଁ, ଆଜି ଟିକେ ବଦଲି ହେବ ନାହିଁ, ଶୁକ୍ରବାର ଆଜି ବଦଳିଲେ କେବେ ବଦଲି ହେବ? ରବିବାର ଦିନ ହେଲେ ଭୟଙ୍କର କଡାରେ ବଦଲି ହେବ। ଭୟଙ୍କର ବୁଦ୍ଧି ଯାକ ଲୋକମାନଙ୍କର ଥିବ, ଆଶ୍ଚର୍ଯ୍ୟ ଲାଗିବ। ନାଇଁ, ପରିବର୍ତ୍ତନ ହେଲେ ଡିସେମ୍ବର ପର ପାଖାପାଖି ହେଲେ ଭୟଙ୍କର ବଦଳି ହେବ। କାହିଁକି? ପିଠାମାନ ଛାଣିଥିବେ। ଏଭଳିଆ ଯଦି ମୁଁ ଶୁଣିଲେ ଗରମ ତେଲ ଡାଲିଦେବି ମୁଁ, ବଦଳି ହେବ। ସୁଯୋଗ ଆଜି ଅଛି ଆମକୁ। କେବେ ଆମେ ମରବୁ ଆମକୁ ଜଣା ନାହିଁ। ଜଣା ଅଛି କି ଭାଗୀରଥି ଭାଇ? ଜଣା ଅଛି? ପ୍ରଭୁ କେବେ ଆଇବେ ସେଟା ଆମକୁ ସେ କହିନାହାନ୍ତି, କେବଳ ପିତା ଜାଣନ୍ତି। ପ୍ରଭୁ ଜାଣିଥିଲେ ମୁଇଁ କାହିଁକି କହିବି ରେ ଭକୁଆ, ମୁଇଁ କହିବି ନାହିଁ, ମୋର କାମ ମୁଇଁ ନା। ଏ ଫାରୋ କହୁଛି ପ୍ରଭୁ କିଏ କିଏ ସେ କିଏ? ଆଜି ଯଦି ଆମେ ବୁଝିବୁ ନାହିଁ, ଗୋଟେ ଦିନ ବୁଝିବୁ, ମାତ୍ର କାମ ଦେବ ନାହିଁ। ସେଟା ଲେଖାଯାଉଛି ନା ଫିଲିପିୟ ପୁସ୍ତକରେ, ସେହି ଦିନ ବୋଲେ ସେ ଯେତେବେଳେ ମେଘମାଳରେ ଆଇବେ, ସମସ୍ତ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ଖ୍ରୀଷ୍ଟ ଯେ ପ୍ରଭୁ ବୋଲି ସବୁ ଯିବା କଥା କହିବ, ମାତ୍ର କିଛି କାମକୁ ଆଇବ ନାହିଁ। ଆଜି ଯେଉଁମାନେ ଆଣ୍ଠୁ ମାରିଛନ୍ତି, ସେଦିନ ଆଣ୍ଠୁ ମାରିବେ ନାହିଁ, ମେଘମାଳରେ ତଳେ ଓହ୍ଲେଇକିନା ଆଇବେ। Praise the Lord. ସେମାନେ ଓହ୍ଲେଇକିନା ଆଇବେ, ଆଉ ସେମାନେ ଆମେ ହେବାର ଅଛି। ଏଇଟା ପ୍ରଭୁ କହୁଛନ୍ତି, ଏଇଟା କହୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ସୁଯୋଗ ଅଛି, ଆମେ ଟିକେ ରିମାଇଣ୍ଡ କରିବା, ମନେ ପକାଇବା, ପ୍ରଭୁ ମୋର କୋଉ କୋଉଠି ଆମର ଜୀବନ ଠିକ ନାହିଁ, ନିଜକୁ ସଜାଡ଼ିବା, ସମୀକ୍ଷା କରିବା, ଆଉ ଏ ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଗୋଟେ ସମର୍ପଣର ଜୀବନ କାଟି ଆମେ ଆଗକୁ ବଢ଼ିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।